ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆଜି ଭିଡ଼ିଓରେ ଝିଅ ପଟାଇବା ପାଇଁ ମୁଁ ଆପଣଙ୍କୁ ସାଇକୋଲୋଜିର 10ଟି ଗୁପ୍ତ ତରିକା ଜଣାଇବାକୁ ଯାଉଛି, ଯେଉଁ ତରିକାରେ କେହି ବି ଝିଅକୁ ଆପଣଙ୍କ ସହିତ ପ୍ରେମ ହୋଇଯିବ ଓ ସେ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବନି। ଯଦି ଆପଣ କାହାକୁ ଭଲ ପାଉଛନ୍ତି, ତାକୁ ପଟାଇବାକୁ, ତାକୁ ନିଜର କରିବାକୁ ଓ ସାରା ଜୀବନ ତାକୁ ପାଇବାକୁ ଚାହୁଁଛନ୍ତି, ତ ଏ ଭିଡ଼ିଓ ଖାସ୍ ଆପଣଙ୍କ ପାଇଁ। ମୁଁ ଗ୍ୟାରେଣ୍ଟି ଦେଉଛି, ଏ 10 ସାଇକୋଲୋଜିକାଲ ଟିପ୍ସ ଆପଣଙ୍କ ପ୍ରେମରେ ଝିଅକୁ ପାଗଳି କରିଦେବ। କିନ୍ତୁ ଏସବୁ ଟିପ୍ସକୁ ଆପଣ ଠିକ୍ସେ ଫଲୋ କରିବେ ତ। ପଏଣ୍ଟ ନମ୍ବର 10, ଯିଏ ଭଲ ଦେଖାଯାଏ ସେ ହିଁ ପଟାଇପାରେ। ମୁଁ ଆପଣଙ୍କୁ କେତେ ଜଣ ଝିଅଙ୍କ ଅପସନ୍ ଦେଉଛି, ଆପଣ କୁହନ୍ତୁ ଏମାନଙ୍କ ଭିତରୁ ଆପଣ କାହା ସହିତ କଥା ହେବାକୁ ପସନ୍ଦ କରିବେ। ଧରନ୍ତୁ ଏ ଝିଅମାନେ ଆପଣଙ୍କ ଫେସବୁକ୍, ହ୍ୱାଟ୍ସଆପ୍ କିମ୍ବା ଇନଷ୍ଟାଗ୍ରାମରେ ଅଛନ୍ତି। ଆପଣ କାହା ସହିତ କଥା ହେବାକୁ ପସନ୍ଦ କରିବେ? ଆପଣଙ୍କୁ ଗୋଟେ ଝିଅକୁ ଚୁଜ୍ କରିବାକୁ ପଡ଼ିବ। ଏଠି ସମସ୍ତେ କ'ଣ କରିବେ ନା, ଜଣେ ଏପରି ଝିଅକୁ ପସନ୍ଦ କରିବେ ଯିଏ ତାଙ୍କୁ ସବୁଠାରୁ ବେଶୀ ସୁନ୍ଦର ଲାଗିବ। ଝିଅମାନଙ୍କ ସହିତ ବି ଠିକ୍ ଏମିତି ହୋଇଥାଏ। ଯେଉଁ ଝିଅକୁ ଆପଣ ପସନ୍ଦ କରନ୍ତି, ସେ ଝିଅ ପାଖରେ ଆପଣଙ୍କ ପରି ବହୁ ପୁଅଙ୍କର ଅପସନ୍ ଥାଏ। ଝିଅମାନଙ୍କ ପାଖରେ ବି ବହୁତ ପୁଅ ଏପରି ସଜାଇ ହୋଇ ରହିଥାନ୍ତି ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ଫେସବୁକ୍ କିମ୍ବା ତାଙ୍କ ଆଖପାଖ ଏରିଆରେ। ଯିଏ ତାଙ୍କୁ ସବୁଠାରୁ ବେଶୀ ଭଲ ଲାଗିବ, ଯିଏ ସବୁଠାରୁ ସୁନ୍ଦର ଲାଗିବ, ଝିଅ ସେ ପୁଅକୁ ପ୍ରଥମେ ପସନ୍ଦ କରିବ। ଏଠାରେ ହୃଦୟର କଥା ଶୁଣାଯାଏନି, କେବଳ ଲୁକ୍ ମ୍ୟାଟର କରିଥାଏ। କାହିଁକି ନା ଝିଅମାନଙ୍କ ପାଖରେ ବହୁତ ଗୁଡ଼ିଏ ଅପସନ୍ ଥାଏ। ତେଣୁ ଝିଅ ପଟାଇବାର ଅଛି ତ ଆପଣଙ୍କୁ ଲୁକ୍ ୱାଇଜ୍ ପରଫେକ୍ଟ ହେବାକୁ ପଡ଼ିବ। ଆପଣ ନିଜ ସୋସିଆଲ ମିଡିଆରେ ସେପରି ଗୋଟେ ଡିପି ନିଶ୍ଚିତ ଲଗାନ୍ତୁ, ଯାହା ସବୁଠାରୁ ବେଷ୍ଟ ହୋଇଥିବ। ସବୁବେଳେ ଗୋଟିଏ କଥା ଧ୍ୟାନ ଦେବେ, ଯଦି ତା ଅପସନ୍ ଭିତରୁ ଆପଣ ସବୁଠାରୁ ବେଶୀ ଭଲ ଲାଗିବେ ତ ଡେଫିନାଇଟଲି ଝିଅ ସମସ୍ତଙ୍କୁ ଛାଡ଼ି ପ୍ରଥମେ ଆପଣଙ୍କୁ ପସନ୍ଦ କରିବ। Point number 9, about you. ଧରନ୍ତୁ ଝିଅ ଆପଣଙ୍କ ସହିତ ଫେସବୁକ୍, ହ୍ୱାଟ୍ସଆପ୍ ଓ ଇନଷ୍ଟାଗ୍ରାମରେ ରହିଛି ତ ଡେଫିନାଇଟଲି ସେ ଆପଣଙ୍କ ପ୍ରୋଫାଇଲକୁ ଯିବ। ଯଦି ସେ ଆପଣଙ୍କ ପ୍ରୋଫାଇଲକୁ ଯାଏ ତ ଆପଣଙ୍କ ବିଷୟରେ ଜାଣିବାକୁ ଚାହିଁବ। ଆପଣ ନିଜ ବିଷୟରେ ଏପରି କିଛି ଲେଖନ୍ତୁ, ଯାହାଫଳରେ ଝିଅ ଆପଣଙ୍କ ସହିତ କଥା ହେବାକୁ କ୍ୟୁରିୟସ୍ ହୋଇଯିବ। ମାନେ ନିଜର ତାରିଫ ଏପରି କିଛି ଲେଖନ୍ତୁ ଆପଣଙ୍କ ସହିତ କଥା ହେବାକୁ, ଯେପରି ଝିଅ ନିଜ ପଟରୁ ଚେଷ୍ଟା କରିବ। ଏହାଦ୍ୱାରା ଆପଣଙ୍କର ଦୁଇଟି ଫାଇଦା ହେବ। ପ୍ରଥମ କଥା, ଝିଅର ଆପଣଙ୍କ ସହିତ କଥା ହେବାକୁ ଇଚ୍ଛା ହେବ। ସେକେଣ୍ଡ କଥା, ଝିଅ ଆପଣଙ୍କ ବିଷୟରେ ବହୁତ କିଛି ଜାଣିପାରିବ। Point number 8, what's your goal? ଆପଣଙ୍କର ଔକାତ କେତେ, ସେଇ ଅନୁସାରେ ଡିସାଇଡ୍ ହୋଇଥାଏ ଯେ ଆପଣଙ୍କର ଶତ୍ରୁ କେତେ। ଆପଣଙ୍କର ଗୋଲ୍ କ'ଣ? ଯଦି ଆପଣଙ୍କ ଗୋଲ୍ ବହୁତ ବଡ଼ ତ ଏହାଦ୍ୱାରା ଏଇଆ ଡିସାଇଡ୍ ହୋଇଥାଏ ଯେ ଆପଣ ବି ଜଣେ ଷ୍ଟ୍ରଙ୍ଗ ପର୍ସନ। ଧରନ୍ତୁ ଆପଣ କାହାକୁ କହିଲେ, ମୁଁ ଗୋଟେ ଆକ୍ଟର ହେବି। ସାମ୍ନାବାଲାକୁ ଲାଗିବ ଏ ଟୋକାର ନିଶ୍ଚିତ ଦମ ଅଛି, ନହେଲେ ସେ ଏପରି କଥା କେମିତି କହୁଛି? ଏ କାମ ତ ଏତେ ସହଜ ନୁହେଁ ନା, ତଥାପି ସେ କହୁଛି ମାନେ ନିଶ୍ଚିତ କରିବ। ଏହାର ଅର୍ଥ ଟୋକାର ଦମ ଅଛି, ସେ କରିପାରିବ। ତା ପରଠାରୁ ସେ ଆପଣଙ୍କୁ ଜଣେ ଷ୍ଟ୍ରଙ୍ଗ ପର୍ସନ ଭାବି ଆପଣଙ୍କ ପ୍ରତି ଇଣ୍ଟରେଷ୍ଟ ଦେବାକୁ ଷ୍ଟାର୍ଟ କରିଦେବ। ଖାସ କରି ଝିଅମାନେ ନିଶ୍ଚିତ ଦେଖନ୍ତି ଯେ ଟୋକା କ'ଣ କରିବାକୁ ଚାହୁଁଛି, ଫ୍ୟୁଚରରେ କ'ଣ କରିବ, ଲାଇଫରେ ତାର ଗୋଲ କ'ଣ। ପରେ ହୁଏତ ବ୍ରେକଅପ୍ ହୋଇଯାଉ, କିନ୍ତୁ ଝିଅମାନେ ବୟଫ୍ରେଣ୍ଡ ବନାଇବା ପୂର୍ବରୁ ପୁରା ପ୍ୟାକେଜ ଚେକ୍ କରି ବୟଫ୍ରେଣ୍ଡ ବନାନ୍ତି। ଝିଅକୁ ଯଦି ଲାଗୁଛି ଆପଣଙ୍କ ଗୋଲ ବହୁତ ବଡ଼, ତ ଝିଅ ଆପଣଙ୍କ ପ୍ରତି ଇଣ୍ଟରେଷ୍ଟ ନେବା ଷ୍ଟାର୍ଟ କରିଦେବ। Point number 7, what are you doing now? ଝିଅମାନଙ୍କ ପାଖରେ ବି ଦିମାଗ ଥାଏ। ଯଦି ଆପଣ ତାକୁ କୁହନ୍ତି ଯେ ମୁଁ ଏପରି ହେବାକୁ ଚାହୁଁଛି ବା ମୁଁ ସେପରି ହେବାକୁ ଚାହୁଁଛି, ଆପଣ କେବଳ କୁହନ୍ତି କିନ୍ତୁ କିଛି କରନ୍ତିନି, ତ ଝିଅମାନେ ଏତେ ବୋକା ନୁହନ୍ତି। ସେମାନେ ବୁଝିଯାଆନ୍ତି ଯେ ଜୀବନରେ ଆପଣ କିଛି ବି କରିପାରିବେନି। ତେଣୁ ନିଜର ଗୋଲ୍ସ ଉପରେ ଫୋକସ୍ କରନ୍ତୁ ଓ କିଛି କରିବାକୁ ଚେଷ୍ଟା କରନ୍ତୁ। ତା ମାନେ ନୁହେଁ ଯେ ଆପଣ କାହାକୁ କହିଦେବେ ମୁଁ କିଛି ହେବାକୁ ଚାହୁଁଛି, ଅଳ୍ପ ଦିନରେ ହୋଇଯିବି। ଝିଅ କିଛି ଦିନ ଆପଣଙ୍କ ଉପରେ ଇଣ୍ଟରେଷ୍ଟ ଦେବ, ତାପରେ ଭାବିବ ଏ ଟୋକା ବେକାରଟାରେ ବା ଫାଲତୁରେ ଏପରି କହୁଛି, କିନ୍ତୁ କିଛି କରିପାରିବନି। ଏମିତି ସବୁ ଭାବି ଝିଅ ଆପଣଙ୍କ ଠାରୁ ଦୂରେଇ ଯିବାକୁ ଚେଷ୍ଟା କରିବ। ତେଣୁ ଆପଣଙ୍କୁ ଦେଖାଇବାକୁ ପଡ଼ିବ ଆପଣଙ୍କର ଗୋଲ୍ସ ବହୁତ ବଡ଼ ଓ ସେଥିପାଇଁ ଆପଣ ବି ଚେଷ୍ଟା କରୁଛନ୍ତି। ଏ ଜିନିଷ ଝିଅକୁ ଆପଣଙ୍କ ପ୍ରତି ଅଧିକ ଆକର୍ଷିତ କରିବ ଓ ସେ ଆପଣଙ୍କ ସହିତ ରହିବାକୁ ଚାହିଁବ। ତାକୁ ଲାଗିବ ଯେ ଆପଣ ଫ୍ୟୁଚରରେ କିଛି ହୋଇପାରିବେ। ତାପରେ ସେ ଜାଣିପାରିବ ଯେ ଆପଣଙ୍କ ପାଖରେ ଗୋଟେ ଷ୍ଟ୍ରଙ୍ଗ ପର୍ସନାଲିଟି ଅଛି। Point number 6, your popularity or power. ଆମେ ପୁଅମାନେ କ'ଣ କରେ ନା, ଝିଅମାନଙ୍କର କ୍ୟୁଟନେସ୍ ଦେଖେ, କିନ୍ତୁ ଝିଅମାନେ କ'ଣ କରନ୍ତି ନା, ସବୁବେଳେ ପୁଅମାନଙ୍କର ପାୱାର ଦେଖନ୍ତି। ପାୱାରର ଅର୍ଥ ହେଉଛି ଆପଣ କେତେ ପପୁଲାର, ଆପଣଙ୍କ ଫ୍ରେଣ୍ଡ ସର୍କଲ କେତେ ବଡ଼, ଆପଣଙ୍କୁ କେତେ ଜଣ ଜାଣିଛନ୍ତି, ଲୋକ ଆପଣଙ୍କର ଇଜ୍ଜତ କରନ୍ତି କି ନାହିଁ। ଯଦି ଝିଅ ଆପଣଙ୍କ ଗାର୍ଲଫ୍ରେଣ୍ଡ ହୋଇଥାଏ ଓ ଆପଣଙ୍କ ସହିତ କୁଆଡ଼େ ଯାଇଛି, ସେଠାରେ ଲୋକ ଆପଣଙ୍କୁ ଇନସଲ୍ଟ କଲେ, ଏ କଥା ତ ଝିଅକୁ ପସନ୍ଦ ଆସିବନି ନା। ତେଣୁ ଝିଅ ଜଣେ ଏପରି ପୁଅକୁ ବୟଫ୍ରେଣ୍ଡ କରିବ ଯାହାକୁ ଲୋକ ଇଜ୍ଜତ କରନ୍ତି। ଝିଅଙ୍କ ସହିତ ଯିଏ ଖରାପ ବିହେଭ କରେ, ତାକୁ ସବକ ଶିଖାଇ ପାରୁଥିବା ପୁଅ ଝିଅମାନଙ୍କୁ ବେଶୀ ପସନ୍ଦ। ଯଦି ଆପଣ ବେଶୀ ସାଏ, ପପୁଲାର ନୁହନ୍ତି କିମ୍ବା ଲୋକ ଆପଣଙ୍କର ଇଜ୍ଜତ କରନ୍ତିନି, ତ ପ୍ରଥମେ ନିଜର ଇଜ୍ଜତ ବଢ଼ାନ୍ତୁ, ତାପରେ ଆପଣ ଗାର୍ଲଫ୍ରେଣ୍ଡ ବନାଇ ପାରିବେ। Point number 5, your thought about girls. ଯଦି ଆପଣ ଚାହାନ୍ତି ଝିଅକୁ ପଟାଇବା, ଝିଅକୁ ଇମ୍ପ୍ରେସ କରିବା ଓ ଝିଅ ଆପଣଙ୍କ ପ୍ରେମରେ ପାଗଳି ହୋଇଯାଉ, ତ ଆପଣ ସେ ଝିଅକୁ ଦେଖାନ୍ତୁ ଆପଣ ଜଣେ ଖୋଲା ଦିମାଗର ମଣିଷ। ଝିଅଙ୍କ ଉପରେ ପୁଅମାନେ କେତେ ରେଷ୍ଟ୍ରିକ୍ସନ ଲଗାନ୍ତି। ଝିଅକୁ କାହା ସହିତ କଥା ହେବାର ଦେଖିଲେ ଖରାପ ଭାବନ୍ତି, କିନ୍ତୁ ଅନେଷ୍ଟଲି ଦେଖିଲେ ଏ କଥା ଝିଅମାନଙ୍କୁ ପସନ୍ଦ ନୁହେଁ। ତେଣୁ ଆପଣ ସେ ଝିଅକୁ ଦେଖାନ୍ତୁ, ଆପଣ ଯଦି ତା ବୟଫ୍ରେଣ୍ଡ ହେବେ, ଆପଣ ତାକୁ କିଛି କଥାରେ ପ୍ରତିବନ୍ଧ ଲଗାଇବେନି କି ତାକୁ କିଛି ବି କହିବେନି। ଏସବୁ କଥା ଆପଣ ନିଜ କଥାବାର୍ତ୍ତାରେ ଓ ଇସାରାରେ ତାକୁ ଜଣାଇ ପାରନ୍ତି, ଯେମିତିକି "ୟାର, ତୁମ କଥା ମୋତେ ବହୁତ ଭଲ ଲାଗୁଛି। ଝିଅମାନଙ୍କୁ ସନ୍ଦେହ କରିବାଟା ଠିକ୍ ନୁହେଁ। ତୁମେ ଠିକ୍ କହିଛ, ମ୍ୟାରେଜ ପରେ ଝିଅମାନଙ୍କୁ ଜବ୍ କରିବା ଦରକାର। ମୁଁ ତ ନିଜ ସ୍ତ୍ରୀକୁ ଏ କଥାରେ କେବେ ବି ରୋକିବିନି।" ସେ ପୁଅମାନେ କେତେ ଖରାପ ଯିଏ ଝିଅମାନଙ୍କୁ ବିନା କାରଣରେ ସନ୍ଦେହ କରନ୍ତି। ମୋର ଗୋଟେ ସାଙ୍ଗ ଅଛି, ସେ ତା ଗାର୍ଲଫ୍ରେଣ୍ଡ ଉପରେ ସବୁବେଳେ ସନ୍ଦେହ କରେ, ସବୁବେଳେ ନଜର ରଖେ। ମୋ ମତରେ ରିଲେସନସିପରେ ଅଛ ତ ଝିଅ ଉପରେ ଟ୍ରଷ୍ଟ କରିବା ଦରକାର। ଏପରି କଥାବାର୍ତ୍ତାରେ ଆପଣ ନିଜ ଓପିନିଅନ ତାକୁ ଜଣାନ୍ତୁ, ଦେଖିବେ ଆପଣ ଧୀରେ ଧୀରେ ତା ହୃଦୟରେ ରହିଯିବେ। Point number 4, be valuable. ଯଦି 10 ଗୁଣ ଅଧିକ ପଇସାରେ ସୁନା ମିଳୁଛି ତ ତାହେଲେ ବି ଆପଣ ସୁନାକୁ ଚୁଜ୍ କରିବେ, କାହିଁକି ନା ସୁନାର ଭ୍ୟାଲୁ ଅଧିକ। ତେଣୁ ନିଜର ଭ୍ୟାଲୁ ତା ନଜରରେ ବଢ଼ାନ୍ତୁ। ତା ପାଖରେ ଅଧିକ ଆଭେଲେବୁଲ ରହିବେ ତ ଝିଅ ଆପଣଙ୍କୁ ଭାଉ ଦେବନି। ଭ୍ୟାଲୁ ତାର ହୋଇଥାଏ ଯିଏ କମ୍ ରହିଥାଏ। ତା ପାଖରେ ଯେତେବେଳେ ରହିବେ ନା, ତାକୁ କିଛି ମଜା ଦେବେ, ବହୁତ ଖୁସି ଦେବେ। ତେଣୁ ଆଭେଲେବୁଲ କମ୍ କରନ୍ତୁ, କିନ୍ତୁ ଯେତେବେଳେ ତା ପାଖରେ ଥିବେ, ଯେତେବେଳେ ବି ତା ସହିତ କଥା ହେବେ, ଏପରି କଥା ହୁଅନ୍ତୁ ଯେମିତି ଆପଣ ତା ପାଖରେ ନଥିଲେ ବି ଆପଣ ତାର ମନେ ପଡ଼ିବେ। Point number 3, romantic and funny. ଆମେ ଗାର୍ଲଫ୍ରେଣ୍ଡ ବିଷୟରେ ଯେତେବେଳେ ଚିନ୍ତା କରେ, ଆମେ ଭାବିଥାଏ ଗାର୍ଲଫ୍ରେଣ୍ଡ ରୋମାଣ୍ଟିକ ହେବା ଦରକାର। ଝିଅ ବି ରୋମାଣ୍ଟିକ ଓ ଫନି ପୁଅକୁ ପସନ୍ଦ କରନ୍ତି। ମାନେ ଝିଅମାନେ ସବୁବେଳେ ଚାହାନ୍ତି ତାଙ୍କ ବୟଫ୍ରେଣ୍ଡ ରୋମାଣ୍ଟିକ ହେଉ, ଫନି ହେଉ। ଯଦି ଆପଣଙ୍କ ପାଖରେ ଏ ଦୁଇଟି ଗୁଣ ଅଛି ତ ବହୁତ ଭଲ କଥା, ଇଏ ଆପଣଙ୍କ plus point. Point number 2, don't show your qualities. ଆପଣ ନିଜ କ୍ୱାଲିଟିକୁ ଝିଅ ସାମ୍ନାରେ ଶୋ ଅଫ୍ କରିବା ବନ୍ଦ କରିବାକୁ ପଡ଼ିବ। ପୁଅମାନେ ଚାହାନ୍ତି ମୋ ଭିତରେ ଯାହା ସବୁ କ୍ୱାଲିଟିଜ ଅଛି ଝିଅମାନେ ଜାଣନ୍ତୁ, ମୋ ପାଖରେ ବହୁତ କିଛି ଗୁଣ ଅଛି, ମୁଁ ବହୁତ କିଛି ଜାଣିଛି, ଏପରି ଶୋ କରନ୍ତି। ଆପଣ ଯଦି ତାକୁ ସବୁ ଜଣାଇଦେବେ ତ ଆପଣଙ୍କର କେଉଁଥିରେ ବି ତାର ଇଣ୍ଟରେଷ୍ଟ ରହିବନି। ଆମେ ସେ ଜିନିଷରେ ଇଣ୍ଟରେଷ୍ଟ ଦିଏ ଯାହା ବିଷୟରେ ଆମେ କିଛି ବି ଜାଣିନଥାଏ। ନିଜ କ୍ୱାଲିଟିଜ ବିଷୟରେ ଝିଅକୁ ଜଣାନ୍ତୁନି, କାହିଁକି ନା ଗୋଟେ ଭଲ ବହିକୁ ବୁଝିବା ପାଇଁ ତାକୁ ପଢ଼ିବା ଜରୁରୀ। ଆପଣ କ'ଣ ଭାବୁଛନ୍ତି, ଏକାଥରକେ ତାକୁ ସବୁ କହିଦେଲେ କ'ଣ ସିଏ ପଟିଯିବ? ଯେତେବେଳେ ସେ ଇଣ୍ଟରେଷ୍ଟ ଦେଖାଇବ, ଆପଣଙ୍କୁ ଜାଣିବାକୁ ଚେଷ୍ଟା କରିବ, ତାପରେ ତାକୁ ସରପ୍ରାଇଜ ମିଳିବ, ଆରେ ୟା ଭିତରେ ଏତେ ସବୁ ଅଛି। ତାପରେ ଆପଣଙ୍କ ପ୍ରତି ତାର ନର୍ମାଲ ଠାରୁ 10 ଗୁଣ ଅଧିକ ଭଲ ପାଇବା ଆସିଯିବ। ପଏଣ୍ଟ ନମ୍ବର 1, ତୁମର ପ୍ରଥମ ପ୍ରେମ ତୁମେ ନିଜେ। ଏ ମେଣ୍ଟାଲିଟି ଆପଣଙ୍କ ଭିତରେ ଆସିବା ଦରକାର ଯେ ମୋ ପ୍ରଥମ ପ୍ରେମ ମୁଁ ନିଜେ। ଯଦି ଝିଅ ଭାଉ ଖାଉଛି, ଇଗ୍ନୋର କରୁଛି ତ ଆପଣଙ୍କୁ କିଛି ବି ଫରକ ପଡ଼େନି। ଏଠି ଆପଣ ଅନ୍ୟମାନଙ୍କ ଠାରୁ ଅଲଗା ଲାଗନ୍ତି, କାହିଁକି ନା ଆପଣ ତା ପୂର୍ବରୁ ନିଜକୁ ଭଲ ପାଇବା ଦରକାର। ଏ କଥା ଝିଅକୁ ବହୁତ ନୂଆ ଲାଗେ ଓ ଏ କ୍ୱାଲିଟି ଥିବାରୁ ଆପଣଙ୍କ ପ୍ରତି ଝିଅର ପ୍ରେମ ହୋଇଯାଏ। ଆପଣ ଅନ୍ୟମାନଙ୍କ ଠାରୁ ଅଲଗା, ଯିଏ କାହା ପଛରେ କେବେ ବି ଗୋଡ଼ାଏନି। ଏ 10ଟି କଥାକୁ ଯଦି ଆପଣ କେହି ବି ଝିଅ ଉପରେ ଆପ୍ଲାଇ କରନ୍ତି ତ ମୁଁ ଗ୍ୟାରେଣ୍ଟି ଦଉଛି ସେ ଝିଅ 100% ପଟିଯିବ।